ବିଜେପି ମିଛ କହିବାର ସୀମା ଟପିଛି। ମିଛ କହିବାର ଗୋଟିଏ ସୀମା ଥାଏ, କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ମାସ ହେବ ସାରା ରାଜ୍ୟରେ ମୁଁ ନିର୍ବାଚନ ପ୍ରଚାର କରୁଛି। ଆପଣମାନେ ଦେଖିପାରୁଥିବେ ମୋ ସ୍ୱାସ୍ଥ୍ୟ ଖୁବ୍ ଭଲ ଅଛି। କିଛି ଦିନ ହେବ ଏଆଇ ବ୍ୟବହାର କରିବା ନେଇ ବିଜେପି ଅଭିଯୋଗ ଆଣୁଛି।
There is a limit to the amount of lies the Bharatiya Janata Party can tell. As you see, I am in very good health and I've been campaigning for around a month all over the state.
Senior correspondent Pritikanta Nayak ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ପ୍ରୀତିକାନ୍ତ, ବିରୋଧୀଙ୍କୁ ଏକ କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସବୁ ମିଛ କହିବାର ସବୁ ସୀମା ଟପିଛି ବିଜେପି ବୋଲି ନବୀନ ସିଧାସଳଖ କହିଛନ୍ତି।
ଦେଖନ୍ତୁ, କିଛି ଦିନ ହେଲା ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଅନେକ ଗୁଜବ କରି ଆସୁଥିଲା ଆଉ ଅଭିଯୋଗ କରି ଆସୁଥିଲା। ଆଉ ତା ଉପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋକଟୋକ ଜବାବ ରଖିଛନ୍ତି। ଅର୍ଥାତ୍ ସିଧା ସିଧା କହିଛନ୍ତି, ବିଜେପି ମିଛର ସୀମା ଟପିଛି। ଆଉ ତା ସହିତ ମିଛ କହିବାର ଗୋଟେ ସୀମା ଥାଏ। ପ୍ରାୟ ଏକ ମାସ ଧରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ରାଜ୍ୟରେ ବୁଲିକି ନିର୍ବାଚନ ପ୍ରଚାର କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ମୋ ସ୍ୱାସ୍ଥ୍ୟ ବହୁତ ଭଲ ଅଛି, ଏକଥା ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ଆପଣ ଭାରତୀୟ ଜନତା ପାର୍ଟିର ଯଦି ଆଭିମୁଖ୍ୟକୁ ଦେଖିବେ, ତାହେଲେ କିଛି ଦିନ ହେଲା ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ପ୍ରସଙ୍ଗରେ ଯୋଉ ଭିଡିଓ ଜାରି କରୁଛନ୍ତି, ସେ ଭିଡିଓ ଏଆଇ ଦ୍ଵାରା ପ୍ରସ୍ତୁତ ବୋଲି ଭାରତୀୟ ଜନତା ପାର୍ଟିର ନେତା ବୈଜୟନ୍ତ ପଣ୍ଡା ଆଉ ଅନ୍ୟ ନେତାମାନେ ଅଭିଯୋଗ କରି ଆସୁଛନ୍ତି। ତେଣୁ ଆଜି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ରୋକଠୋକ ଜବାବ ରଖିଛନ୍ତି ଯେ ଯୋଉମାନେ, କାରଣ ପୂର୍ବରୁ ମଧ୍ୟ ଏଇ ଏଆଇ ପ୍ରସଙ୍ଗରେ ମଧ୍ୟ ଜବାବ ରଖିଥିଲେ। କାରଣ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଆଇ ପ୍ରସଙ୍ଗରେ କହିଥିଲେ, ଯୋଉମାନେ ଏଭଳି ଅଭିଯୋଗ ଆଣୁଛନ୍ତି ଭଲ କଥା, କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ ସେମାନେ ସେମାନଙ୍କର ଇଣ୍ଟେଲିଜେନ୍ସକୁ ବ୍ୟବହାର କରନ୍ତୁ। ଆଜି ମୁଖ୍ୟମନ୍ତ୍ରୀ ପୁଣି ଥରେ ସେ ତାଙ୍କ ସ୍ୱାସ୍ଥ୍ୟ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଯୋଉ ସବୁ ଅଭିଯୋଗ କରୁଛି, ସେ ଅଭିଯୋଗ ଉପରେ ରୋକଠୋକ ଜବାବ ରଖିଛନ୍ତି। ଆଉ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଜୁ ଜନତା ଦଳର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପାଖରେ ପ୍ରସଙ୍ଗ ନାହିଁ। ଅର୍ଥାତ୍ ଯଦି ଆପଣ ଦେଖିବେ, କିଛି ଯୋଉ ପ୍ରସଙ୍ଗ ନାହିଁ, ତେଣୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଉଛି। ଅର୍ଥାତ୍
ବିଲକୁଲ, ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଉଛି, ଯାହା କାର୍ତ୍ତିକ ପାଣ୍ଡିଆନ ମଧ୍ୟ କହିଛନ୍ତି ଏବଂ ବିରୋଧୀଙ୍କୁ ଗୋଟିଏ କଡ଼ା ଜବାବ ରଖିଛନ୍ତି ଆଜି ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।